ନିଜ ଜନ୍ମମାଟି ଓଡ଼ିଶାଠାରୁ 1000 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ହାଇଦ୍ରାବାଦ ସହରରେ ରହୁଥିବା ଓଡ଼ିଆମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସହର। ଶ୍ରାବଣର ଶେଷ ସୋମବାର ଦିନ ବୋଲବମ୍ ଓଡ଼ିଆ ପୂଜା କମିଟି ହାଇଦ୍ରାବାଦ ପକ୍ଷରୁ ଆୟୋଜିତ ହୋଇଥିଲା ବୋଲବମ୍ ଯାତ୍ରା। ସୋମବାର ସକାଳୁ ହାଇଦ୍ରାବାଦ ନରସିଂହ ଥାନା ଗଣ୍ଡିପେଟ ହ୍ରଦ ନିକଟରେ ସମବେତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ପୂଜାର୍ଚ୍ଚନା ପରେ ଜଳଭାର କାନ୍ଧରେ ଧରି ଖାନାପୁରଠାରୁ ରାଜପଥ ଉପରେ ବୋଲବମ୍ ହର ହର ବମ୍ ଧ୍ୱନି ଦେଇ ଭବ୍ୟ ଶୋଭାଯାତ୍ରା ମଞ୍ଜୁଲେଶ୍ୱର ଶୈବପୀଠରେ ପହଞ୍ଚିଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ସହାୟତାରେ ଏହି ଶୋଭାଯାତ୍ରା ଆଗକୁ ବଢ଼ି ଚାଲିଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆମାନଙ୍କ ଏହି ଭବ୍ୟ ବୋଲବମ୍ ଯାତ୍ରା ହାଇଦ୍ରାବାଦବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଆମୋଦଦାୟକ ଲାଗୁଥିଲା। ବାହାରକୁ ବାହାରି ଆସି ନିଜ ନିଜ ମୋବାଇଲରେ ଫଟୋ ଉଠାଇବା ସହ ଭିଡ଼ିଓ କରୁଥିବା ଦେଖିବାକୁ ମିଳିଥିଲା। ନିଜ ଜନ୍ମସ୍ଥାନଠାରୁ ବହୁ ଦୂରରେ ଥିବା ଏହି ଓଡ଼ିଆମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସଂଗଠନ ଜରିଆରେ ବର୍ଷର ବିଭିନ୍ନ ସମୟରେ ଅଷ୍ଟମ ପ୍ରହରୀ ନାମଯଜ୍ଞ, ମହିମା ଅଲେଖ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ, ଦୁର୍ଗାପୂଜା, ରଥଯାତ୍ରା ଓ ଅନ୍ୟାନ୍ୟ ସାଂସ୍କୃତିକ, ଆଧ୍ୟାତ୍ମିକ, ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛନ୍ତି। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।